ନାଉଗାଁ ଥାନା ଅଞ୍ଚଳରୁ ଗୋଟିଏ ରାତିରେ ତିନି ଜାଗାରୁ ଚୋରି, ନାଉଗାଁ ଥାନାରେ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳରୁ ଶନିବାର ବିଳମ୍ବିତ ରାତ୍ରରେ ଏକା ସାଙ୍ଗରେ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତ୍ର ସମୟରେ ନାଉଗାଁ ବଜାରରେ ଥିବା ପ୍ରକାଶ ମହାନ୍ତିଙ୍କ ବଜରଙ୍ଗ ପରିବା ଗୋଦାମରେ ଥିବା ସ୍କାଇଲାଇଟ୍ ଭାଙ୍ଗିବା ସହ ସିସିଟିଭିକୁ ଅଚଳ କରି ଦୋକାନ ଡ୍ର ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ନେଇ ଗୋଦାମ ମାଲିକ ପ୍ରକାଶ ମହାନ୍ତି ଏକ ଲିଖିତ ଅଭିଯୋଗ ନାଉଗାଁ ଥାନାରେ କରିଛନ୍ତି। ସେହିପରି ସେହି ରାତିରେ ଉକ୍ତ ଥାନା ଅଞ୍ଚଳର ଗଜରାଜପୁର ସ୍ଥିତ ମା ଓଷାଦେବୀଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ତାଲା ଭାଙ୍ଗି ମାଙ୍କ ଗହଣା ଗାଣ୍ଠି ସହିତ ମାଙ୍କ ସୁନା ଚକ୍ଷୁ ଲୁଟ୍ ହୋଇଥିବା ନେଇ ମନ୍ଦିରର ପୂଜକ ନିରଞ୍ଜନ ପଣ୍ଡା ମଧ୍ୟ ଏକ ଲିଖିତ ଅଭିଯୋଗ ନାଉଗାଁ ଥାନାରେ କରିବା ପରେ ନାଉଗାଁ ପୁଲିସ ପକ୍ଷରୁ ଅଭିଯୋଗକୁ ଆଧାର କରି ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସେହି ରାତିରେ ଉକ୍ତ ଥାନା ଅଧୀନ ନାଉଗାଁ କୋକିଢିଅ ନିକଟରେ ଥିବା ଅନନ୍ତ ବାସୁଦେବଙ୍କ ମନ୍ଦିରରୁ ମଧ୍ୟ ରୂପା ମୁକୁଟ ଚୋରି ହୋଇଥିବା ନେଇ ନୀଲୁଚରଣ ସାହୁ ଏକ ଅଭିଯୋଗ ନାଉଗାଁ ଥାନାରେ କରିଛନ୍ତି, ଯାହାକୁ ନେଇ ନାଉଗାଁ ପୁଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିବା ବେଳେ ମୁଖ୍ୟତଃ ନାଉଗାଁ ପୁଲିସର ରାତ୍ର ସମୟରେ ପେଟ୍ରୋଲିଂ ଅଭାବ ଓ ତା ସହିତ ନାଉଗାଁ ଅଞ୍ଚଳରେ ଏବେ ଧଳା ଜହର କାରବାର ସହିତ ଅନ୍ୟାନ୍ୟ ନିଶା କାରବାର ବୃଦ୍ଧି ପାଉଥିବାରୁ ନିଶାସକ୍ତ ଯୁବକମାନେ ଏପରି ଲୁଟପାଟ କରୁଥିବା ନେଇ ସନ୍ଦେହ ବୃଦ୍ଧି ପାଉଛି, ଯାହାକୁ ନେଇ ନାଉଗାଁ ଅଞ୍ଚଳରେ ଏବେ ସାଧାରଣ ଲୋକଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହେଉଥିବାର ଦେଖିବାକୁ ମିଳିଛି।
ନରୋତ୍ତମ ନନା।
ମାନେ ଠାକୁରଙ୍କର ପୂଜାରୀ ଆପଣ?
ଆଜ୍ଞା।
ଏ ମାଆଙ୍କର ଯେଉଁ ଚୋରି ହେଇଛି, ଆ ଉପରେ କ'ଣ କହିବେ ଆପଣ?
ମୁଁ କାଲି ତାଲା ପକେଇ 10ଟା ବେଳେ ଗଲି, ଦିନ 10ଟା ବେଳେ। ଆଜି ସକାଳ 6ଟା ଆସିଲା ବେଳକୁ ତା କବାଟ ଖୋଲା ଅଛି ଆଉ ତାଲା ଭଙ୍ଗା ହେଇଯାଇଛି ଆଉ।
କ'ଣ ମାଆଙ୍କର ସବୁ ଯାଇଛି?
ମାଆଙ୍କର ସବୁ ଜିନିଷ ଯାଇଛି ଭାରି, ସୁନା ଆଖି, ଚିତା, ସେଠୁ ଜିନିଷପତ୍ର ସବୁ ଠାକୁର ପଳେଇଛି ଆଉ।
ଇଏ ସମ୍ପର୍କରେ ଆପଣ ନାଉଗାଁ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଥାନାବାଲା କିଏ ଆସିଥିଲେ?
ଆଜ୍ଞା।
ଆନୁମାନିକ କେତେ ଟଙ୍କାର ମାଲ ଯାଇଛି?
ଆମର 70-80 ହଜାର ଟଙ୍କା ହେବ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।